ଯାହାକି ଶିମିଳିଆ ପଞ୍ଚାୟତର ଯେଉଁ ପିଲାଟି ଚାଲି ଯାଇଥିଲା 3 ଦିନ ହେବ, ଆଜି ତାର ସଂସ୍କାର କରିକି ଆସିଛନ୍ତି। ସମସ୍ତେ ଗାଧଉଛନ୍ତି। ଭାଇଙ୍କ ସହିତ ଟିକେ କଥା ହେବା, କ'ଣ କେମିତି ଚାଲିଗଲା। ଜାଣିପାରୁଥିବେ, ମୁଁ ଏବେ ଅଛି ସେଇ ଜାଗାରେ ଯାହାକି ଶିମିଳିଆ ପଞ୍ଚାୟତ। 3 ଦିନ ହେଲା ଜଣେ ମାନେ ପିଲାଟେ ଚାଲି ଯାଇଥିଲା, ଭାସି ଯାଇଥିଲା। ଆଜି ତାର ସଂସ୍କାର ଚାଲିଛି, ସଂସ୍କାର ସରିସାରିଲାଣି, କିନ୍ତୁ ଭାଇମାନେ ସମସ୍ତେ ଗାଧେଇକି ଆସୁଛନ୍ତି। ଆଉ ଟିକେ ଯିବା, ଭାଇମାନଙ୍କ ସହିତ କଥା ହେବା, କାହିଁକି ନା ଗୋଟେ ମା ପାଖରୁ ଗୋଟେ ଛୁଆ ଚାଲିଯାଇଛି, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀ ଚାଲିଯାଇଛି, ଆଉ ତା ଜୀବନ ଆଉ ତା ଛଡ଼ା ଦୁଃଖ କ'ଣ ଥାଏ? ବହୁତ ଦୁଃଖର ଘଟଣା। ଆମେ ଯିବା, ଟିକେ କଥା ହେବା। Just wait.
ଆସନ୍ତୁ ଯିବା ଭାଇମାନଙ୍କ ସହିତ।
ଭାଇ, ନମସ୍କାର।
ହଁ।
ଆଉ ଏଇ ଯେଉଁ ଶିମିଳିଆ ପଞ୍ଚାୟତରେ ଆପଣଙ୍କର ଜଣେ ଯେଉଁ ଚାଲିଯାଇଛି, ଆଜି ଆପଣ ସବୁ ସଂସ୍କାର କରିକି ଆସି ସାରିଲେଣି। ଆଉ ସେ ଭାଇ କିଏ, କେମିତି କ'ଣ ଚାଲିଗଲେ କହିବେ?
ସେ ପାଣି ହେଉଥିଲା, ଖସିଗଲେ ଗୋଡ଼। ଯାଇଛନ୍ତି। ତାଙ୍କର ତିନି ଭାଇ ସେ। ତା ପରିବାର ଅଛନ୍ତି। ମା ଅଛନ୍ତି, ବାପା ଅଛନ୍ତି।
ଆଉ କ'ଣ କେମିତି ଚାଲିଗଲେ?
ଗୋଡ଼ ତ ଖସିଗଲା, ଯାଇଛନ୍ତି। ଆଉ ଆମେ
ଆଉ ତାଙ୍କ ପରିବାରରେ କିଏ ଅଛନ୍ତି?
ତାଙ୍କ ପରିବାର ତାର ଝିଅ ଅଛନ୍ତି, ତା ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ଅଛନ୍ତି। ଜାଣିପାରୁଥିବେ, ଭାଇ କହୁଛନ୍ତି ତାଙ୍କ ସ୍ତ୍ରୀ ଅଛନ୍ତି, ଆଉ ତାଙ୍କ ମା ବି ଅଛନ୍ତି, ଭାଇ ବି ଅଛନ୍ତି। ଏଭଳିଆ ଦୁଃଖ କହିଲେ ନ ସରେ। କାହିଁକି ନା ଭାଇ, ଆଉ ଗୋଟେ ଭାଇ କତିକି ଯିବା। ଭାଇ, କିଛି କହିବେ? କ'ଣ କେମିତି ଥିଲେ ସେ ପିଲାଟି? ଆବୁ ଭାଇ, କେମିତି କ'ଣ ଥିଲେ?
ଆମ ଗାଁରେ ସେ ବହୁତ ବଢ଼ିଆ ଥିଲେ।
ଆଉ କ'ଣ ସେ ରାଗ ଛଳ ଥିଲା ନା ଅଭିମାନ ଥିଲା ତାର?
ତାଙ୍କର ସେମିତି କିଛି ନାହିଁ। ଯେହେତୁ ଯାହାର ଗୋଟେ ବିପଦ ସେ ଆଗୁଆ ସେ ହିଁ ଠିଆ ହୁଅନ୍ତି।
ଯାହା ହଉ।
ଯେହେତୁ ସେ ବହୁତ ବଢ଼ିଆ ପିଲା ହିଁ ଥିଲେ।
ଆଉ ତାଙ୍କ ବାପା ନା?
ତାଙ୍କ ନା ଭୀମ।
ଆଉ ଆପଣ ଭାଇ, ତାଙ୍କ ନା?
ମୋ ନାଁ ଦୀପକ କୁମାର ଜେନା।
ଧନ୍ୟବାଦ ଭାଇ। ଭାଇ, ସେଦିନ ତ ପାଣି ଜୋର ଥିଲା, କେମିତି କ'ଣ ଚାଲିଗଲେ ସେ?
ମାତ୍ରାରେ ପାଣି ଥିଲା, ଯେହେତୁ ତାଙ୍କ ଗୋଡ଼ ଟିକେ ଖସିଗଲା, ଆଉ ଗୋଡ଼ ଖସିବାରୁ ଗୋଟେ ପଥର ମାଡ଼ ହେଇକି ତାଙ୍କ ଆକ୍ସିଡେଣ୍ଟ ହେଇଗଲା।
ଆଉ ତାଙ୍କ ସାଙ୍ଗରେ କିଏ ଥିଲେ ନା ଏକାଠି ଆସିଥିଲେ?
ନା, ତା ପାଖରେ କେହି ନଥିଲେ, ଯେହେତୁ ଉଦ୍ଧାର କରି କେହି ପାଇଲେନି।
ଜାଣିପାରୁଥିବେ, ସେ କହୁଛନ୍ତି ତାଙ୍କ ସାଙ୍ଗରେ ବି କେହି ନଥିଲେ। ସେଭଳିଆ ଦୁଃଖ କାହାର ଜୀବନରେ ନ ଆସୁ।
ନ ଆସୁ, ହଁ।
କିନ୍ତୁ ଆଉ କୋଉଠି ଲାଗିଥିଲେ ସେ?
ସେ ଲାଗିଥିଲା ଆମରି ସେଇ କାନିଗୋଳ ପାଖରେ, ଯେହେତୁ ଆମ ପଞ୍ଚାୟତ ଭିତରେ, ଆଉ ଅଧିକ କୁଆଡ଼େ ଯାଇନଥିଲେ।
ଆଉ କ'ଣ କେମିତି ଉଦ୍ଧାର ହେଲା କେତେ ଦିନ ପରେ?
ଯେହେତୁ ଆମର ବୋଟ କେହି ଉଦ୍ଧାର କରିପାରିନଥିଲା, ଆମ ଗାଁ ଭିତରୁ ଆମେ ନିଜେ ଉଦ୍ଧାର କରିଥିଲୁ।
ଧନ୍ୟବାଦ ଭାଇ।